2024ରେ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ଏକାଠି ହୋଇଛନ୍ତି ମୋଦି ବିରୋଧୀ। ସମସ୍ତ 26ଟି ବିରୋଧୀ ଦଳକୁ ନେଇ ଗଠନ ହୋଇଛି ମିଳିତ ମେଣ୍ଟ। ଆଉ ଏ ମହାଗଠବନ୍ଧନର ନାଁ ରହିଛି INDIA, ଯାହାର ନେତୃତ୍ୱ ନେଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ହେଲେ ଏହାର ପ୍ରଚ୍ଛଦ ପଟର ମୁଖ୍ୟ ନାୟକ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଏହି ମହାଗଠବନ୍ଧନ ପାଇଁ ସେ ନିର୍ବାହ କରିଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ଲାଲୁ ହେଉଛନ୍ତି ରାଜନୀତିର ଜଣେ ପୋଖତ ଖେଳାଳି। ତେବେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା କୋର୍ଟରେ ଚାଲିଥିବା ମାମଲା ଯୋଗୁଁ ହେଉ, ଆଗକୁ ଆସିନଥିଲେ ଆରଜେଡି ସୁପ୍ରିମୋ। କିନ୍ତୁ ନୀତିଶକୁ ଆଗକୁ ଆଣି ସେ ପଛରେ ରହି ଚଳାଉଥିଲେ ତାଙ୍କର ରାଜନୈତିକ ଗୋଟି ଚାଳନା। ମୋଟାମୋଟି କହିବାକୁ ଗଲେ ବିରୋଧୀଙ୍କ ଏହି ମେଣ୍ଟର ପ୍ରମୁଖ ଦାୟିତ୍ୱ ନେଇଥିଲେ ଦୁଇ ବିହାରୀ ବାବୁ। ଖାଲି ସେତିକି ନୁହଁ, ଏମାନଙ୍କ ଭିତରେ ରହିଛି ଘନିଷ୍ଠତା। ତେଣୁ ଆରଜେଡି ଓ ଜେଡିୟୁ ଭିତରେ ଥିବା ନିବିଡ଼ ସମ୍ପର୍କ କାହାକୁ ଅଛପା ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ନହେଲେ ମେଣ୍ଟର ଜାତୀୟ ସଂଯୋଜକ କିମ୍ବା ଆବାହକ କରିବା ନେଇ ବି ଦାବି ଜୋର ଧରିଥିଲା। ପୂର୍ବରୁ ଅନୁଷ୍ଠିତ ମେଣ୍ଟର ତିନୋଟି ବୈଠକରେ ମଧ୍ୟ ଏନେଇ ମାନସ ମନ୍ଥନ କରାଯାଇଥିଲା। କିନ୍ତୁ ଲାଷ୍ଟ ମିଟିଂରେ ଦୁଇ ବିହାରୀ ବାବୁଙ୍କ ଗୋଟି ଚାଳନା ଫେଲ୍ ମାରିଥିଲା। ଏଇଥିପାଇଁ କୁହାଯାଉଛି କି ପ୍ରଧାନମନ୍ତ୍ରୀ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହା ଖଟକିଥିଲା ଦୁଇ ବିହାରୀ ବାବୁଙ୍କୁ, ଯେଉଁଥିପାଇଁ ବୈଠକରୁ ଶୀଘ୍ର ଶୀଘ୍ର ବାହାରି ପଳାଇଥିଲେ ଲାଲୁ ଓ ନୀତିଶ କୁମାର, ଯାହାକୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି କି ଏମାନଙ୍କ ନିଷ୍ପତ୍ତିରେ କୁଆଡ଼େ ସହମତି ନାହାନ୍ତି ଏ ଦୁଇ ନେତା, ଯାହାଫଳରେ ତରତର ହୋଇ ଚାଲିଯାଇଥିଲେ ଏମାନେ। ଏଭଳି ସ୍ଥଳେ କୁହାଯାଉଛି କି ଯଦି ଖଡ଼ଗେ ପିଏମ୍ ହେବେ, ତେବେ ନୀତିଶଙ୍କୁ ଉପ ପ୍ରଧାନମନ୍ତ୍ରୀ ନହେଲେ ନ୍ୟାସନାଲ କୋଅର୍ଡିନେଟର କିମ୍ବା ଆବାହକ କରାଯାଉ ବୋଲି ଦାବି କରିଛନ୍ତି ଆରଜେଡି ଓ ଜେଡିୟୁ ନେତା। ଆଉ ଏହା ସହ ସ୍ୱର ମିଳାଇଛନ୍ତି ବାମ ଦଳ। ସୀତାରାମ ୟେଚୁରୀ, ଡି ରାଜାଙ୍କ ଭଳି ବରିଷ୍ଠ ନେତା ବି ଏହି ଦାବି କରିଛନ୍ତି। Bureau report, Mobile News 24x7।